ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ନନ୍ଦିନୀ କ୍ରିଏସନ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରା ଓ ଓଡ଼ିଆ ପାଲାକୁ। ଏହି କାର୍ଯ୍ୟକ୍ରମଟିକୁ ଶେଷ ପର୍ଯ୍ୟନ୍ତ।
ମାଲୋ, ରାତି ପାହିଛି, କୁମ୍ଭାଟୁଆଟି ଗଛ କରଡ଼ରେ ରହି ରାବୁଛି। କବି କହୁଛନ୍ତି କୁମ୍ଭାଟୁଆଟି ରାବୁନି, ସେ ବେଦ ଅଧ୍ୟୟନ କରୁଛି।
ସେ ବେଦ କରୁଛି।
ହଇ! କଣ?
ବେଦ।
ଏଇ, ବେଦ କେତେ ପ୍ରକାର?
ବେଦ ପାଞ୍ଚ ପ୍ରକାର।
ତ ଜନ୍ମକେ ଜାଣିଥିବୁ ନା, ବ୍ରାହ୍ମଣ ଘର ରହିକି କହିଲା ବେଦ ପାଞ୍ଚ ପ୍ରକାର। ଋକ୍, ସାମ, ଯଜୁର, ଅଥର୍ବ।
ଚାରି ପ୍ରକାର।
ମା ବେଦ ପାଠ ଯେତେବେଳେ କରୁଛି, କବି କହିଲେ କୁମ୍ଭାଟୁଆଟି ପ୍ରଭାତ ସଂକେତ ପାଇଁ ରାବୁନି, ସେ ବେଦ ପାଠ କରୁଛି। ବେଦ ପାଠ କରିବା ପୂର୍ବରୁ ଚାରୋଟି ଜିନିଷ ପାଖରେ ରଖନ୍ତି।
ଆଜ୍ଞା, କେଉଁ ଜିନିଷ ଆଜ୍ଞା?
ଏ ଝାଡ଼ା, ମଡ଼ା, ଅଇଁଠା, ବାନ୍ତି ପାଖରେ ରଖନ୍ତି ହୋ। ସେତେବେଳେ ବେଦ ପାଠ ମଧ୍ୟ କରିଥାନ୍ତି ହୋ। ମା ବେଦ ପାଠ କରିବା ପୂର୍ବରୁ, ଯେକୌଣସି ପୂଜା କରିବା ପୂର୍ବରୁ, ଆଜି ନନାଙ୍କ ଘରେ ଷୋଡ଼ଶ ଉଦଯାପନୀ ପାଲା ଚାଲିଛି ନୁହେଁ? ଗୁରୁ ନନା ଆସିଥିଲେ, ସତ୍ୟନାରାୟଣ ଷୋଳ ପାଲା କରୁଥିଲେ ମେଳା କିନ୍ତୁ ମେଳା କରିବା ପୂର୍ବରୁ ନନା କହିଦେଲେ, ଲୋ ମା, ଚାରିଟା ଜିନିଷ ଆଣ।
କରିଥିବେ। କେଉଁ ଜିନିଷ ଆଜ୍ଞା?
ଝାଡ଼ା, ମଡ଼ା, ଅଇଁଠା, ବାନ୍ତି ଆଣ, ପାଲା ହବ, ନହେଲେ ହବନି।
ନନା ମାରିବା ପରେ ଗାଁ ଲୋକ ହଉଥିବ ଲୋକ ମାରିବେ ମାରିବେ, ଆପଣଙ୍କୁ ଦେଖିବେ ମାରି କହି ପଳେଇଲେ ଚୁଡ଼ୁପୁର ବିଦା କରିଦେବେ।
ହେଇ! ତା ଗୋଟିଏ ଗାଁ ଚୁଣଙ୍ଗପୁର ତଗିରା କୋଉଠି?
ହଁ, ଆପଣ କଣ କହିଲେ? ଏଠି ନନା ମାଗିଥିବେ ଢାକଣ।
ଝାଡ଼ା, ମଡ଼ା, ଅଇଁଠା, ବାନ୍ତି।
ଇଏ ନୁଙ୍ଗୁରା ଜିନିଷ ନନା ରଖି।
ବାସ୍, ତା ନୁଙ୍ଗୁରା ଲୋକକୁ ନୁଙ୍ଗୁରା କଥା ଶୁଭେ, କହିଲା ନୁଙ୍ଗୁରା ଜିନିଷ। ହେ ସଜନ, ବିଚାର କରିବେ। ମା ଝାଡ଼ା, ମଡ଼ା, ଅଇଁଠା, ବାନ୍ତି ପୂଜାରେ ଲାଗେ?
ଆଜ୍ଞା, ପ୍ରମାଣ ଦିଅନ୍ତୁ, ପ୍ରମାଣ ଦିଅନ୍ତୁ। ନହେଲେ ନହେଲେ ଛାଡ଼ି ମୁଁ ପ୍ରମାଣ ଦେବେ, ପ୍ରମାଣ ଦେବେ, ନହେଲେ।
କରିଦିଅନ୍ତୁ।
ପ୍ରଥମରେ ହେଲା ଝାଡ଼ା।
ଝାଡ଼ା ସାରେ କଣ?
ନନାକୁ ଝାଡ଼ା
ଝାଡ଼ା ହେଲା ଗୋବର।
ଗୋବର। ସତ କଥା, ଆଉ ଝାଡ଼ା ହେଲା ଗୋବର।
ମୋ ଟିକେ ବୁଦ୍ଧି କମ।
ମଡ଼ା ହେଲା ଶଙ୍ଖ।
ହଁ, ଶଙ୍ଖ ନ ମାନେ କଣ ବାଜିବ ନା?
ଆଉ ସାରେ ଅଇଁଠା?
ଅଇଁଠା ହେଲା
କ୍ଷୀର।
ଗାଈ ନ ପିଇଲେ ବାଛୁରୀ ଦବ ନା?
କଣ ନ ପିଇଲେ?
ଆଜ୍ଞା, ଗାଈ ନ ପିଇଲେ।
ହେଇ, ବାଛୁରୀ ନ ପିଇଲେ।
ଆଜ୍ଞା, ସେଇଆ।
ଆଉ କ୍ଷମା ନାହିଁ।
ତାହେଲେ ସାର୍ ମାଇପ କରିଦେ, ମାଇପ କରିଦେ। ସେଇଆ, ସେଇଆ।
ପୁରା ମାରିବ। ଗୋଟିଏ ବାର ଝାଡ଼ା ଗଲା, ମଡ଼ା ଗଲା, ଅଇଁଠା ଗଲା।
ଆଜ୍ଞା, ବାନ୍ତି ବାନ୍ତି।
ଏ ଧୀରବର କହୁଛି ତ ଏବେ ଡରିବେ ଶ୍ରବଣ। ବାକି ରହିଗଲା ବାନ୍ତି ଦେବୀଟି ପ୍ରମାଣ। ଏଇ, ମନେ ପକେଇବୁ, ବାନ୍ତିଟି କରିବୁ।
ଆଚ୍ଛା।
ଏ ମା, କବି କହୁଛନ୍ତି କୁମ୍ଭାଟୁଆଟି ରାବୁନି, ସେ ବେଦ ଅଧ୍ୟୟନ କରୁଛି।
ଅଧ୍ୟୟନ କରୁଛି।
ନବଦମ୍ପତି ସାଜ ବନ୍ଧନ ଫିଟେଇ ଦେଲା।
କିଏ?
ମା ରାତି ପାହି ଯାଇଛି। ରାତି ପାହିଯିବା ପରେ ନବଦମ୍ପତି ଦୁଇ ଜଣ ଶୋଇଛନ୍ତି। ଏ ମା, ନବଦମ୍ପତି ଯେତେବେଳେ ମା ଶୁଅନ୍ତି, ପ୍ରଥମେ ମା ରାତି ପାହିଲେ କିଏ ଉଠେ?
ଆଜ୍ଞା, ମୁଁ ଉଠେ। ଆଜ୍ଞା, ମୁଁ ଉଠେ।
ଆରେ, ସ୍ୱାମୀ ଉଠେ ନା ସ୍ତ୍ରୀ ଉଠେ?
ଆଜ୍ଞା, ମୁଁ ସ୍ୱାମୀ, ମୁଁ ଆଗରେ ଉଠେ।
ସ୍ୱାମୀ ତମେ ଉଠ। ତମେ କାହିଁକି ଉଠ?
ମୁଁ ଆଜ୍ଞା ଷାଣ୍ଢ ଗୁଡ଼ାଇତେ ଉଠେ।
ବାସ୍, କଥା ଫାଳିଆ
ଆଜ୍ଞା, ବୁଝୁନାହାନ୍ତି ଆଜ୍ଞା, କାହିଁକି ମୁଁ ଷାଣ୍ଢ ଗୁଡ଼ାଇତେ ଆଜ୍ଞା ବୁଝୁନାହାନ୍ତି?
କାହିଁକି?
ଆଜ୍ଞା, ଏଇ ଯୋଉ ସାର ଦେଇକି ଯୋଉ କୋବି ଚାଷ ଆଜ୍ଞା କରେ, ସେ ଯୋଉ ଏଇଟା ହୁଏ, ଷାଣ୍ଢ ଦେଖିଲେ କଣ ତାକୁ ଛାଡ଼େ ଆଜ୍ଞା? ଠିକ ଖାଇକି ଶୋଇଲା ପରେ 12ଟାକୁ ସେ ଲକ୍ଷ୍ୟ କରେ, ମାଲିକ ଶୋଇବ 12ଟାରେ, ମୁଁ ଯିବି ସେ କୋବି ଗେଣ୍ଡୁ ଗୁଡ଼ାକ ଖାଇବି।
କୋବି ଗେଣ୍ଡୁ ଖାଇବ। ଏ ନା, ପ୍ରଥମେ ମା କିଏ ଉଠେ? ସ୍ତ୍ରୀ। ଏ ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନା ଅତି ଅର୍ପିତ କରିବୁ କର୍ମ।
ମାର ଛୁଆ ପିଲା କଥା ଚିନ୍ତା କଥା ଚାହୁଁଛ ନା କଣ? ନା ପାଲା ଭଲ ଲାଗୁନି ନା ନାଚ କରିବା? ମୋ କଥା କଣ ଭୁଲ ହେଲା କି କହୁନାହାନ୍ତି? ନା ଯଦି କିଛି ଭୁଲ ହଉଛି କୁହନ୍ତୁ।
ଗାଡି ଠିକ କହିଛେ, ଗାଡି କହିଛେ ମାନେ ଠିକ କଥାରେ ମୁଁ ମତ।
ହଉ ହଉ।
ଗାଁ ଲୋକ କଥା ଭାବିବେନି, ଯୋଉଟା କହିବେ ହେତ କଥା।
ନା ମା, ମୁଁ ହେଲି ଗାଁ ଛୁଆ ମା, ରାଗ କରିବେନି, ଯଦି ଭୁଲ ହଉଥିବ କହିବେ। ଆପଣମାନେ ହେଲେ ଜ୍ଞାନୀ ଗୁଣୀ ପଣ୍ଡିତ ମା, ମୁଁ କିଛି ନୁହେଁ ମା। ଯଦୁମଣି ଗୋଟେ କହିନଥିଲେ ମା, ଯେକୌଣସି ଭାରି ଜିନିଷ ମା ତଳେ ରୁହେ, ହାଲକା ଜିନିଷ ଉପରେ। ଆପଣ ମାନେ ହେଲ ଭାରି ତଳେ ରହିଛ, ମୁଁ ହେଲି ଉପରେ, ହାଲକା ରହିଛି ଉପରେ। ଏମିତି ଦଉନ ସାନ ବଡକୁ
ସାନ ବଡ଼ କୁହ।
ଯିଏ ଭାରି ରୁହେ ସିଏ ରହେ ତଳକୁ। ଆପଣ ମାନେ ହେଲ ଭାରି ତଳେ ରହିଲ, ମୁଁ ହେଲି ଉପରେ ରହିଲି ହାଲକା। ଯଦି କିଛି ଭୁଲ ହଉଥାଏ କହିବେ ମା। ନୁହେଁ କାହିଁକି ନା ବେଶୀ ଅଧ୍ୟୟନ ନୁହେଁ ମା। ଏମିତି କି ବେଶୀ ଦିନ ହେଲା ମୁଁ ପାଲା ଗାଇନି, ତଥାପି 2006ରୁ ପାଲା ଗାଇଲିନି। ଦାସକାଠିଆ ଗାଉଥିଲି, ତାପରେ ଏ 5 ବର୍ଷ ହବ ପାଲା ଗାଇଛି। ହଉ ହଉ ମା, ଯଦି ଭୁଲ ହଉଥିବ କହିବେ। ଏ ମା, ଯେତେବେଳେ ଏ ପ୍ରଥମେ ସ୍ତ୍ରୀ ଉଠିବା ବିଧେୟ ନୁହେଁ ମା, ପ୍ରକୃତରେ ସତୀ ନାରୀ ହଉଛି କିଏ? ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ। ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ। ମା, ସ୍ୱାମୀ ଖାଇସାରିବା ପରେ ଯେଉଁ ଉଚ୍ଚିଷ୍ଟ ଖାଦ୍ୟକୁ ଯେଉଁ ନାରୀ ଗ୍ରହଣ କରେ, ସିଏ ହେଲା ପ୍ରକୃତର ସତୀ ନାରୀ। କଣ ହେଲା କିରେ?
ଗୋଟିଏ ପିସ୍।
ସ୍ତ୍ରୀକୁ କହୁଛି ଗୋଟିଏ ପିସ୍। କଣ ଲଜ୍ଜା?
ଏତ ପର୍ଯ୍ୟନ୍ତ ସେ ଖାଇ ଫୋନ କରିଥିଲା, ବର୍ତ୍ତମାନ ତମେ ଖାଇନ, ମୁଁ ଖାଇବି।
ହଁ, ସତୀ ନାରୀ।
ସତୀ ନାରୀ।
ଅହଲ୍ୟା ଦ୍ରୌପଦୀ ତାରା ପତିମନ୍ଦ ଯଦି ତଥା ଅହଲ୍ୟା ସ୍ମରଣୀ।
ଏଇ, ଖାଇଦେ, ମୁଁ ଖାଇଦେଇ।
ତାଙ୍କ
ତା ଭିତରେ ଗୋଟିଏ।
ଯଦି ତମ ସ୍ତ୍ରୀ ସତୀ ନାରୀ, ତମ ବଳକା ଖାଦ୍ୟ ଖାଉଛି?
ଖାଉଛି, ପ୍ରତ୍ୟେକ ଦିନ ସେ ଖାଉଛି। ହଁ, କିନ୍ତୁ 12 ମାସ,
ବର୍ଷକ 12 ମାସ।
9 ମାସ ଖାଇବ, ଆଉ 3 ମାସ ସେ ଖାଇବ ନାହିଁ।
ରୁହ, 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 ରୁହ। ସତୀ ନାରୀ ବର୍ଷକ 12 ମାସ, 9 ମାସ ଖାଇବ, 3 ମାସ ଖାଇବ। ଏ 3 ମାସ କାହିଁକି ଖାଇବନି?
କାର୍ତ୍ତିକ ମାସ ଶୀତ ପଡିଯିବ, ମୋ କଳ ଛିଡିଯିବ, ଆଉ ଖାଇବ।
କାହିଁକି ଛିଡ଼ା? ଭିଟାମିନ ସର୍ଟ ଅଛି।
ଏଇ! ସବୁ ଗୋଟେ ଗୋଟେ ଡକ୍ଟର ପ୍ରଫେସର ହେବା କଥା।
ଭିଟାମିନ ସର୍ଟ ଅଛି।
ଦେଲନି।
ପାଲା ନେଇଯାଇଛି ଅସଲ।
ମତେ କହିଥିଲେ ମୁଁ ଦେଇ ଦେଇଥାନ୍ତି, ସବୁବେଳେ ତୋ ସ୍ତ୍ରୀ ଖାଇଥାନ୍ତି।
ଏଇ! ତୋ ସ୍ତ୍ରୀ ଖାଇଥାନ୍ତା। ଏ ମା, ବିଚାର କରିବେ ମା, ପ୍ରକୃତରେ ସତୀ ନାରୀ ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ। ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ। ହେଲା ସତୀ ନାରୀ। ଏ ମା, ନାରୀଟିଏ ବିବାହ କରିଛି ଆମେ ଜାଣିବା କେମିତି?
ଜାଣିବା ସତ କଥା।
ଏ ଜାଣିବି ମା, ବିବାହ କରିଛି ନାରୀଟିଏ ଜାଣିବା କେମିତି? ମଥାରେ ସିନ୍ଦୁର, ହାତରେ ଶଙ୍ଖା। ଯଦି ନାରୀଟିଏ ବିବାହ କରିଛି, ମଥାରେ ସିନ୍ଦୁର, ହାତରେ ଶଙ୍ଖା, ଏ ପୁରୁଷ ବିବାହ କରିଛି ଜାଣିବା କେମିତି?
ଏଇ କଥାରୁ ତମେ ଗୋଟେ କମ୍ପ୍ରମାଇଜ କରିପାରୁନ।
ସବୁ ଇଂଲିଶ ହେଇଗଲି।
ହାଇଟେକ୍ ତା ପାଖରେ ବା।
ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ହଁ ଆଜ୍ଞା, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।